ସାମ୍ଭାବ୍ୟ ଯେଉଁ ବାତ୍ୟା ଆସୁଛି ଦାନା, ତା ପାଇଁ ମଧ୍ୟ ସମସ୍ତ ରୂପରେ ପ୍ରସ୍ତୁତି ଶେଷ ହୋଇଛି। ତେବେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି ଅଗ୍ନିଶମ ବିଭାଗ। ଆମେ ଅଛୁ ଏବେ ବକ୍ସିବଜାର ଫାୟାର ଷ୍ଟେସନ ଠାରେ। ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ ଯେ ବାତ୍ୟା ପୂର୍ବରୁ ଆପଣ ଜାଣିଥିବେ, ଯେତେବେଳେ ଗଛଟି ରାସ୍ତା ଉପରେ ଅବରୋଧ କରିଥାଏ, ତେବେ ଅଗ୍ନିଶମ ବିଭାଗର କିଛି ଗୁରୁ ଦାୟିତ୍ୱ ରହିଥାଏ କିଭଳି ଭାବେ ଗଛକୁ ରାସ୍ତାରୁ ହଟେଇବା। ତେବେ ଆପଣ ଜାଣିଥିବେ, ଗଛ କଥା କେବେ କାଲି କହିବାନି, ଯେବେ ଘର ଉପରେ କାନ୍ଥ ଭାଙ୍ଗିକି ଲୋକଙ୍କ ଉପରେ ଆହତ ହୋଇଥାନ୍ତି, ସେବେ ଅଗ୍ନିଶମ ବିଭାଗର ମଧ୍ୟ ବିଭିନ୍ନ ଦାୟିତ୍ୱ ରହିଥାଏ କିଭଳି ଭାବେ ତାକୁ ସେଠି ଉଦ୍ଧାର କରିବା ପାଇଁ ଲୋକଙ୍କୁ। ତେବେ ଅଗ୍ନିଶମ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ଶେଷ ହୋଇଛି। ଆପଣ ଦେଖିପାରୁଥିବେ, ହାତରେ ଗ୍ୟାସ୍ କଟରଠୁ ଆରମ୍ଭ କରିକି ଆସ୍କା ଲାଇଟ୍ ସମସ୍ତ ପ୍ରକାରର ପ୍ରସ୍ତୁତି ପାଇଁ ଶେଷ ହୋଇଛି। କିଭଳି ଭାବେ ଗ୍ୟାସ୍ କଟର କାମ କରୁଛି, ସେ ନେଇ ମଧ୍ୟ ତାଙ୍କର ଡେମୋନଷ୍ଟ୍ରେସନ୍ ମଧ୍ୟ ଚାଲିଥିଲା। ସିଧାସଳଖ ପଚାରି ବୁଝିବା, ଆମ ସହିତ ଅଛନ୍ତି ଫାୟାର ଅଫିସର ଅଛନ୍ତି। ସାର୍, କ'ଣ କହିବେ? ବାତ୍ୟା ତ ଆସୁଛି, ଆପଣ ଜାଣିଥିବେ, କ'ଣ କ'ଣ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ମିଳିଛି, କେଉଁ କେଉଁ ସ୍ଥାନ ଉପରେ ଆପଣ ରହିବେ ଆଉ କ'ଣ କ'ଣ ପ୍ରସ୍ତୁତି ରହିଛି?
ଦେଖନ୍ତୁ, ଆମର ଏ ଯେଉଁ ସାମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ଫାୟାର ସର୍ଭିସ୍ ତରଫରୁ ଆମର କଟକ ସର୍କଲର ସବୁ ଫାୟାର ଷ୍ଟେସନକୁ ଆମେ ଆଲର୍ଟ କରିଦେଇଛୁ। ସମସ୍ତ ଷ୍ଟାଫ୍ ସବୁ ପ୍ରକାର ଆମର ରେସ୍କ୍ୟୁ ଇକ୍ୱିପମେଣ୍ଟ ସହିତ ପୁରା ଆଲର୍ଟରେ ଅଛନ୍ତି। ସବୁ ଫାୟାର ଷ୍ଟେସନରେ ଦୁଇ ଦୁଇ ଗୋଟି ଆମର ମାଇକ୍ରୋ ଟିମ୍ କରାହେଇଛି। ଆମ କଟକ ଫାୟାର ଷ୍ଟେସନ ଆମର ତିନି ଗୋଟି ଟିମ୍ କରାହେଇଛି। ଏଇଟା ଆପଣ ଦେଖୁଥିବେ, ସବୁ ଆପଣ ଆମର ସବୁ ଇକ୍ୱିପମେଣ୍ଟ ଟେଷ୍ଟ କରିଛୁ। ଟେଷ୍ଟ କରି ପୁରା ସେ ରେଡ଼ି ହାଲତରେ ଅଛି। ଗଛ ଆମର ଯେଉଁ ବାତ୍ୟା ସମୟ ଯେଉଁ ଆକ୍ଚୁଆଲି ଆଫ୍ଟର ଯେଉଁ ବାତ୍ୟା ପର ଯେଉଁ ସିଚୁଏସନ୍ ହୁଏ, ଗଛ ପଡ଼ି ରୋଡ଼ ବ୍ଲକ୍ ହେଇଯାଏ, ଘର ଉପରେ ପଡ଼ିଯାଏ, ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଯାଏ, ସେଗୁଡ଼ାକ ଆମେ ଯେହେତୁ ପିଲାମାନେ ଆଗରୁ ଏଇସବୁ ବାତ୍ୟା ମୁକାବିଲାରେ ଆଗରୁ ଯେହେତୁ ତାଙ୍କର ଏକ୍ସପିରିଏନ୍ସ ଅଛି, ତେଣୁ ଆମେ ଭାବୁଛୁ ବିଶେଷ କିଛି ପ୍ରୋବ୍ଲେମ୍ ହେବନି। ତଥାପି ଆମର ଷ୍ଟାଫ୍ ମାନେ ସେଇ ଯେଉଁ ଆମର ପାୱାର ସ ଅଛି ଗଛ କାଟିବା ପାଇଁ।
କ'ଣ କ'ଣ ସାର୍ ଇକ୍ୱିପମେଣ୍ଟ ରଖୁଛନ୍ତି ଆପଣ ଯେଭଳି ଭାବେ ବାତ୍ୟାର ମୁକାବିଲା ପାଇଁ?
ଏଠି ଦେଖନ୍ତୁ, ପାୱାର ସ ଅଛି, ଆଉ ତାପରେ କଂକ୍ରିଟ୍ କଟର, ଯେଉଁଠି ଆମର ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଯାଉଛି, ସିମେଣ୍ଟର ଯେଉଁଟା ପଡ଼ିଯାଉଛି, କଂକ୍ରିଟ୍ର ଯେଉଁଗୁଡ଼ାକ, ଆଉ ଇଲେକ୍ଟ୍ରିକ୍ ପୋଲ୍ ଯେଉଁ ଲୁହାର ଯେଉଁ ପଡ଼ିଯାଉଛି, ତା କାଟିବା ପାଇଁ ଆମର ପ୍ଲାଜମା କଟର ବି ରେଡ଼ି କରି ରଖିଛୁ। ଇଲେକ୍ଟ୍ରିକ୍ ଏଇ ସମୟରେ ଇଲେକ୍ଟ୍ରିକ୍ ଯେଉଁ ପ୍ରୋବ୍ଲେମ୍ ହୁଏ, ସେ ସବୁ ତାକୁ ମୁକାବିଲା କରିବା ପାଇଁ ଆମର ଟାୱାର ଲାଇଟ୍ ସବୁ ଯେଉଁ ଇନଫ୍ଲାଟେବଲ୍ ଟାୱାର ଲାଇଟ୍ ଅଛି। ଆଉ ବନ୍ୟା ଯଦି ପରିସ୍ଥିତି ସେମିତି ହୁଏ, ଏ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ସହିତ ବୋଟ୍ ଆମର ରେଡ଼ି ହେଇକି ଅଛି। କୌଣସି ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମର ଷ୍ଟାଫ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି।
ସେ କ'ଣ କହିବେ, ବନ୍ୟା ପରିସ୍ଥିତି ହୁଏ, ଯେଉଁଠି ପାଣି ବେଶୀ ହେଇଯାଏ, ସେ ନେଇ ମଧ୍ୟ ବୋଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। କେତୋଟି ଟିମ୍ ଆଉ କେଉଁ କେଉଁ ସ୍ଥାନକୁ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଆସିଛି ମୁଭ୍ କରିବା ପାଇଁ?
ବନ୍ୟା ପାଇଁ ଆମର ତ ସବୁ ଆମର ସର୍କଲ ସବୁ ଫାୟାର ଷ୍ଟେସନରେ ଗୋଟେ ଗୋଟେ ବୋଟ୍ ଅଛି। ଯେଉଁ ଏରିଆରେ ନିହାତି ଦରକାର ହେବ, ବାହାରୁ ବି ଆମେ ସେଇଠି ଆମେ ଟିମ୍ ପଠାଇବୁ। ବର୍ତ୍ତମାନ ଆମ ରେଞ୍ଜ ଫାୟାର ଅଫିସରଙ୍କ ଆଦେଶରେ ଗୋଟେ ଟିମ୍ ବର୍ତ୍ତମାନ ଆମର ଷ୍ଟ୍ରାଇକିଂ ଫୋର୍ସ ଭୁବନେଶ୍ୱରକୁ ଗୋଟେ ଟିମ୍ ପଠାଯାଇଛି। ଆଉ ଦୁଇଟି ଟିମ୍ ବର୍ତ୍ତମାନ ରେଡ଼ି ହେଇକି ଅଛି। ଯୁଆଡ଼େ ଆବଶ୍ୟକ ପଡ଼ିବ, ଅର୍ଡ଼ର ଆସିଲେ ଆମେ ତାଙ୍କ ସାଙ୍ଗେ ସାଙ୍ଗେ ପଠାଇବୁ। ଆଉ ପ୍ରତି ଷ୍ଟେସନରେ ଦୁଇ ଦୁଇ ତାଙ୍କର ମାଇକ୍ରୋ ଟିମ୍ କରିକି ସେଇ ଲୋକାଲ ଆମର କିଛି ସିଚୁଏସନରେ ତାକୁ ମୁକାବିଲା କରିବା ପାଇଁ ରେଡ଼ି ହେଇକି ଅଛନ୍ତି।
ନିହାତି ଭାବେ ସୁନନ୍ଦନ, ପ୍ରତିକ୍ରିୟା ଶୁଣୁଥିଲେ ଯେ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ତେବେ ଯେହେତୁ ଆପଣ ଜାଣିଥିବେ, ବାତ୍ୟା ସମୟରେ ଆପଣ ଦେଖୁଥିବେ ଯେତେବେଳେ ଗଛଟି ରାସ୍ତା ଅବରୋଧ କରିଥାଏ, ତେବେ ଅଗ୍ନିଶମ ବିଭାଗର ଗୁରୁ ଦାୟିତ୍ୱ ରହିଥାଏ ଯେ କିଭଳି ଭାବେ ରାସ୍ତାରୁ ଗଛକୁ ଅବରୋଧ କରିବା ପାଇଁ। ତେବେ ଆମେ ଯଦି କହିପାରିବା, କେବଳ ଖାଲି ଗଛ କଟା କଥା ନୁହଁ, ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟି ରହିବା, ଇଲେକ୍ଟ୍ରିକ୍ ଖୁଣ୍ଟି ଯେତେବେଳେ ଉପୁଡ଼ି ଯାଇଥାଏ, ତେବେ ଇଲେକ୍ଟ୍ରିକ୍ କଂକ୍ରିଟ୍ କଟର ମଧ୍ୟ ନିୟୋଜିତ କରାଯାଇଛି। ସମସ୍ତ ପ୍ରକାର ଡେମୋନଷ୍ଟ୍ରେସନ୍ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିଭଳି ଭାବେ ମେସିନ୍ଟି ଚାଲିବ, ସେ ନେଇ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରୟାସ ଚାଲି ରହିଛି। ଆପଣ ଜାଣିଥିବେ ଯେ ଏବେ ମେସିନ୍ ଦ୍ୱାରା ସମସ୍ତ କାର୍ଯ୍ୟ ଶେଷ ହେଉଛି। ତେବେ କ୍ୟାମେରା ପର୍ସନ ରମାକାନ୍ତ ଆପଣ ଦେଖାଉଛନ୍ତି, ଏଇ ଯେଉଁ ଆସ୍କା ଲାଇଟ୍ ଆପଣ ଦେଖୁଛନ୍ତି, ଏଇ ଆସ୍କା ଲାଇଟ୍ର କାମ ଆମକୁ ଆପଣଙ୍କୁ ଦର୍ଶାଇବାକୁ ଚାହିଁବି। ନଥାଏ, ସେତେବେଳକୁ ଏଇ ଆସ୍କା ଲାଇଟ୍ର ଗୁରୁ ଦାୟିତ୍ୱ ରହିଛି, କାରଣ ଯେ ଏଇ ସ୍ଥାନରେ ଏଇ ମେସିନ୍ ଦ୍ୱାରା ହିଁ ସେଠି ଲାଇଟ୍ କ୍ରିଏଟ୍ ହୋଇଥାଏ ବା ସେ ଅଞ୍ଚଳଟି ସମ୍ପୂର୍ଣ୍ଣ ରୂପେ ଆଲୋକିତ ହୋଇଥାଏ। ତେବେ ଏଇ ଗୋଟେ ମେସିନ୍ ଦ୍ୱାରା ବି ମଧ୍ୟ ସେମାନେ ବହୁତ ସାହାଯ୍ୟ ପାଇପାରିବେ। ତାପରେ ଦ୍ୱିତୀୟତଃ ଆପଣ ଯେଉଁ ମେସିନ୍ କଥା କହିଲେ, ଏଇ ମେସିନ୍ଟା ଆପଣ କିଛି ଗ୍ୟାସ୍ କଟର, ଯେଉଁଟାକି ସଙ୍ଗେ ସଙ୍ଗେ ଯେଉଁ 1ରୁ 2 ମିନିଟ୍ ଭିତରେ ବଡ଼ ବଡ଼ ଗଛକୁ କାଟିବାର ମାନେ ଶକ୍ତି ରହିଥାଏ। ତେବେ ଏଇସବୁ ଯାକ ଗ୍ୟାସ୍ କଟର କଥା କହିବା କିମ୍ବା ଯେଉଁ ମେସିନାରୀ କଟର କଥା ଯଦି କହିବା ବା କଂକ୍ରିଟ୍ କଟର କଥା କହିବା, ଏ ସମ୍ପୂର୍ଣ୍ଣ ରୂପେ ତାଙ୍କର ପ୍ରସ୍ତୁତ କରିଛନ୍ତି। କିଭଳି ଭାବେ ଡେମୋନଷ୍ଟ୍ରେସନ୍ ମୁଁ ଦେଖିବାକୁ ଚାହିଁବି। ମୁଁ ଅଗ୍ନିଶମ ବିଭାଗର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ତାଙ୍କୁ କହିବି ୟାକୁ ଡେମୋନଷ୍ଟ୍ରେସନ୍ ଟିକେ କରିବେ, କିଭଳି ଭାବେ ଇଏ କାର୍ଯ୍ୟ। ତେବେ କିଭଳି ଭାବେ ତାଙ୍କୁ ମେସିନ୍କୁ ଆପଣଙ୍କୁ ଆଗରେ ତାଙ୍କର କେମିତି ସେ ଷ୍ଟାର୍ଟ କରୁଛନ୍ତି ଆଉ ସେ ମେସିନ୍ କିଭଳି ଭାବେ କାମ କରୁଛି ଆପଣ ଦେଖିପାରୁଥିବେ। ଯେଉଁ ଗଛ କଥା ଆପଣ କହିବା, ବଡ଼ ବଡ଼ ଗଛ ଯେଉଁ ରହିଛି, ସେ ବଡ଼ ବଡ଼ ଗଛ ମଧ୍ୟ ମାତ୍ର ସଙ୍ଗେ ସଙ୍ଗେ କାଟିବେ ବୋଲି ତାଙ୍କର